ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନା କିଛି ଗୋଟେ ଟେଷ୍ଟି ଖାଇବାକୁ ବହୁତ ଇଚ୍ଛା ହେଲା। ବାହାରେ ବହୁତ ଜୋରସେ ବର୍ଷା ପଡ଼ୁଛି ଆଉ ଘରେ ନା ଗୋଟେ ବନ୍ର ପ୍ୟାକେଟ୍ ପଡ଼ିଥିଲା, ତ ସେଇଥିରେ ଚାଲନ୍ତୁ ଆଜି ବନେଇବା ପନୀର ଟିକା ସ୍ଲାଇଡର। ତ ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ନେଇଛି ଦହି। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା, 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଚାଟ୍ ମସଲା ଆଡ଼୍ କରିବା, 1/4 ଚାମଚ ନେଇଯିବା ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଏଇଠି ମୁଁ ଅଧା ଚାମଚ ଆଡ଼୍ କରିଛି। ଏବେ ଏଥିରେ ନା 200 ଗ୍ରାମ ପନିରକୁ ମୁଁ ଛୋଟ ସାଇଜ୍ର କାଟିକି ନେଇଛି, ତାକୁ ଆଡ଼୍ କରିଦେବା। 1 ବଡ଼ ଚାମଚ ସୋରିଷ ତେଲ ଏଥିରେ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଏଥିରେ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ଆଡ଼୍ କରିବା ବେସନ। ଆପଣ ବେସନ ଜାଗାରେ ଯେଉଁ ଚଣା ଆସୁଛି ନା, ସେ ଚଣାକୁ ବି ଗ୍ରାଇଣ୍ଡ କରିକି 2 ବଡ଼ ଚାମଚ ଏଥିରେ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ବାକି ସବୁ କାମ କରିବା। ତ ଏଇଠି ନା ମୁଁ ଗୋଟେ ତାଟିଆରେ 4 ଚାମଚ ନେଇଛି ବଟର୍। ଏଇଥିରେ 2 ବଡ଼ ଚାମଚ ଆଡ଼୍ କରିଦେବା ଧନିଆ ପତ୍ର, ଛୋଟ ସାଇଜ୍ରେ ଏମିତି କାଟିକି ନେଇକି ଯିବେ। 1/4 ଚାମଚ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, ଅଧା ଚାମଚ ପିଜା ମିକ୍ସ ଆଡ଼୍ କରିବା ଆଉ 1 ଚାମଚ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିବା। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଯେଉଁ ଶୁଖିଲା ଲଙ୍କାକୁ ନା ନାଲିବାଲା, ତାକୁ ହାଲକା ଗୁଣ୍ଡ କରିଦେବେ, ମାନେ ପୁରା ପାଉଡ଼ର ନାହିଁ, ଟିକେ ଦରଦରା ରଖିକି ଗୁଣ୍ଡ କରିଦେବେ, ତ ତାକୁ ବି ଆଡ଼୍ କରିପାରିବେ। ସବୁ ଜିନିଷକୁ ମିକ୍ସ କରିକି ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ କିଛି ପରିବା ନେଇଛି, ଯେମିତି ଗାଜର, କ୍ୟାପ୍ସିକମ୍ ହେଇଗଲା ଆଉ ଟମାଟରର ମଞ୍ଜି ପାର୍ଟକୁ ହଟେଇ ଦେଇକି ତା ସାଇଡ଼୍ ଗୁଡ଼ା ମୁଁ ଏଇଠି କାଟିକି ଛୋଟ ସାଇଜ୍ର ନେଇଛି। ଆଉ ବନ୍ଟାକୁ ଏଇଠି ଆମେ କାଟିଦେବା ମଝିରୁ। ଏଇଠି ନା ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ କାଟି ଦେଇଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଗୋଟେ କଡ଼େଇରେ ଅଧା କପ୍ ପାଖାପାଖି ଲୁଣକୁ ସ୍ପ୍ରେଡ଼୍ କରିଦେବା ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ 10 ମିନିଟ୍ ପାଇଁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି ସବୁ କାମ କରିବା। ଆଉ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଇଥିରେ 1 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିଦେବା। ତେଲଟା ଭଲସେ ଗରମ ହେଇସାରିଲା ପରେ 1 ଚାମଚ ଅଦାକୁ ଛୋଟ ସାଇଜ୍ରେ କାଟିକି ନେଇଛି, ତାକୁ ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା ସ୍ୱାଦ ହିସାବରେ। ଲଙ୍କା ଯଦି ଅଧିକା ଖାଇବାକୁ ପସନ୍ଦ କରୁଥିବେ, ଏଇଠି ଅଧିକା ବି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ପନିରକୁ ଆଡ଼୍ କରିଦେବା ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେବା, ଯେମିତି ପନିରଟା ଭଲ ବାକି ସବୁ ମସଲା ସହିତ ଭଲସେ ଭାଜି ହେଇଯିବ ଆଉ ୟାର ଗୋଟେ କଲର୍ ଚେଞ୍ଜ ହେଇଯିବ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ପନିରଟା ବଢ଼ିଆ ଭାବରେ ଭାଜି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ୟାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ସେଇ ଭିତରେ ବାକି କାମ କରିବା। ଏଇ ପନୀର ଟିକା ସ୍ଲାଇଡରଟା ନା ଓଭନରେ କରାଯାଏ, କିନ୍ତୁ ଆଜି ଆମେ ୟାକୁ କଡ଼େଇରେ ବନେଇବା। ତ ମୁଁ ଏଇଠି ଗୋଟେ ରସର ଥାଳି ନେଇଛି, ଆପଣ କୌଣସି ଷ୍ଟିଲ୍ର ଥାଳି ବି ନେଇପାରିବେ। ୟା ଉପରେ ଗୋଟେ ବଟର୍ ପେପର୍ ଦେଇଦେବା। ଆଉ ବଟର୍ ପେପର୍ ଜାଗାରେ ନା ଆପଣ ଏଠି କଦଳୀ ପତ୍ର ନହେଲେ ଶାଳ ପତ୍ର ବି ନେଇଯିବେ। ୟା ଉପରେ ଯେଉଁ ବଟର୍ ଆମେ ମିକ୍ସ କରିକି ରଖିଥିଲେ ଧନିଆ ପତ୍ର ସହିତ, ସେଇଟା ସ୍ପ୍ରେଡ଼୍ କରିଦେବା। ତା ଉପରେ ବ୍ରେଡ଼୍କୁ ରଖିଦେବା। ଆଉ ବ୍ରେଡ଼୍କୁ ଆମେ ଦୁଇଟା ପିସ୍ରେ କାଟିକି ରଖିଥିଲେ ନା, ଯେଉଁ ତଳ ପାର୍ଟଟାକୁ ସେଇ ପ୍ଲେଟ୍ ଉପରେ ରଖିବା, ଉପର ପାର୍ଟକୁ ସାଇଡ଼୍ରେ ରଖିଦେବା। ୟା ଉପରେ ଧନିଆ ପତ୍ର ଚଟଣିକୁ ଭଲସେ ସ୍ପ୍ରେଡ଼୍ କରିଦେବା। ଏଇଟା ନର୍ମାଲ୍ ଧନିଆ ପତ୍ର ଚଟଣି, ଯେଉଁଟା ଆମେ ଘରେ ବନାନ୍ତି। ୟାକୁ ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ୟା ଉପରେ ଚିଜ୍ର ଯେଉଁ ସ୍ଲାଇସ୍ ଆସୁଛି ନା, ତାକୁ ଆରେଞ୍ଜ କରିଦେବା ଭଲସେ। ଏବେ ୟା ଉପରେ ଯେଉଁ ମସଲା ପନିର ଆମେ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତା ଉପରେ ଭେଜିଟେବଲ୍ ଯେଉଁ କାଟିକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଏଇଠି ଆପଣ ଯଦି ପିଆଜ ରସୁଣ ଖାଉଥିବେ ନା, ତାହେଲେ ଆପଣ ୟା ଉପରେ ପିଆଜ ବି ସ୍ପ୍ରେଡ଼୍ କରିଦେବେ ଛୋଟ ସାଇଜ୍ର କାଟିକି। ଏଇ ପନୀର ଟିକା ସ୍ଲାଇଡରକୁ ନା ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ ଏଇଠି ପିଆଜକୁ ସ୍ଲାଇଡ଼ିଂ ଛୋଟ ସାଇଜ୍ର କାଟିକି ଏଥିରେ ଆଡ଼୍ କରିଦେବେ। ଆଉ ଆମେ ଯେଉଁ ବଟର୍ ଆଉ ଧନିଆ ପତ୍ର ମସଲା ଦେଇକି ବନେଇଥିଲେ ନା, ସେଇଥିରେ ରସୁଣ ଛୋଟ ସାଇଜ୍ର କାଟିକି ପକାଇଦେବେ, ତ ଆପଣଙ୍କ ସେଇଟା ଗାର୍ଲିକ୍ ବଟର୍ ବନିଯିବ। ତ ଯେ ତା'ର ଉପର ପାର୍ଟ ବନ୍ରେ ମୁଁ ଏଇଠି ଯେଉଁ ଧନିଆ ପତ୍ର ଆଉ ବଟର୍କୁ ମିକ୍ସ କରି ରଖିଥିଲେ, ତାକୁ ସ୍ପ୍ରେଡ଼୍ କରିଦେଇଛି। ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଇ ବନ୍ ଉପରେ ବି ଆମେ ସ୍ପ୍ରେଡ଼୍ କରିଦେବା ବଟର୍କୁ, ବଟର୍ ଆଉ ଧନିଆ ପତ୍ରକୁ। ଏବେ ୟାକୁ ଆମେ ବେକ୍ କରିବା। ତ ବେକ୍ କରିବା ପାଇଁ ଏପଟେ ଆମର କଡ଼େଇ ଭଲ ଭାବରେ ପ୍ରିହିଟ୍ ହେଇଗଲାଣି। ତ ୟାକୁ କେୟାରଫୁଲି କଡ଼େଇରେ ଆଡ଼୍ କରିଦେବା।
ଆଉ ଯଦି ଆପଣ ଓଭନରେ ବନେଇବାକୁ ଚାହୁଁଛନ୍ତି ନା, ତାହେଲେ ଓଭନକୁ ଫାର୍ଷ୍ଟ ପ୍ରି ହିଟ୍ କରିଦେବେ 180 ଡିଗ୍ରୀରେ 10 ମିନିଟ୍ ପାଇଁ। ତାପରେ ୟାକୁ 10 ମିନିଟ୍ ପାଇଁ 180 ଡିଗ୍ରୀ ଟେମ୍ପରେଚରରେ ବେକ୍ କରିବା। ଆଉ ଯଦି ଆପଣ ୟାକୁ ନା ଓଭନରେ କରିବାକୁ ଚାହୁଁଛନ୍ତି, ତାହେଲେ 10 ମିନିଟ୍ ପାଇଁ 180 ଡିଗ୍ରୀ ଟେମ୍ପରେଚରରେ ଫାର୍ଷ୍ଟ ପ୍ରି ହିଟ୍ କରିଦେବେ ଓଭନକୁ। ତାପରେ 10 ମିନିଟ୍ ପାଇଁ 180 ଡିଗ୍ରୀ ଟେମ୍ପରେଚରରେ ବେକ୍ କରିଦେବେ। ତ ସେଇ ଓଭନରେ ବି ବହୁତ ବଢ଼ିଆ ସେ ବେକ୍ ହେଇଯିବ। ଆଉ ଏଇଠି ଆମର ପନୀର ଟିକା ସ୍ଲାଇଡର ବେକ୍ ଭଲସେ ହେଇଯାଇଛି। ଏବେ ୟାକୁ କେୟାରଫୁଲି ଆମେ କଡ଼େଇରୁ ବାହାର କରିଦେବା। ଆଉ ଏଇଠି ଆମର ପନୀର ଟିକା ସ୍ଲାଇଡର ବନିକି ରେଡ଼ି। ଆପଣ ଯଦି ଏଭଳି ଭାବରେ ଘରେ ୟାକୁ ବନେଇବେ ନା, ତାହେଲେ ମାର୍କେଟକୁ ବିଲକୁଲ ଯିବାକୁ ପଡ଼ିବନି ବାହାରର ଖାଇବା ପାଇଁ। ତ ୟାକୁ ଆପଣ ବନାନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ଏଇ ପନୀର ଟିକା ସ୍ଲାଇଡର ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.